ଖଡ଼ିଆଳ ଏନ୍ଏସିରେ ୱାର୍ଡ ମେମ୍ବରଙ୍କ ଦାଦାଗିରି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି କାର୍ଯ୍ୟାଳୟରେ ୱାର୍ଡ ମେମ୍ବରଙ୍କ ଦାଦାଗିରି। ସେଥିପାଇଁ ଏନ୍ଏସି କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ସଂଯୁକ୍ତା ପଣ୍ଡା, କମ୍ୟୁନିଟି ଅର୍ଗାନାଇଜର କହିଥିଲେ ଯେ ଆଜି ସକାଳ 11ଟା ସମୟରେ 10 ନମ୍ବର ୱାର୍ଡ ମେମ୍ବର ଚନ୍ଦନ ସାହୁ ପ୍ରଥମେ ଅଫିସ ରୁମ୍କୁ ପଶି ଖଡ଼ିଆଳ ନଗରପାଳ ଓ ଖଡ଼ିଆଳ ଏକ୍ଜିକ୍ୟୁଟିଭ ଅଫିସର ସାର୍କୁ ଅଭଦ୍ର ଭାଷାରେ ଗାଳି କରିଥିଲେ ଓ ଶାଶ୍ୱତ ସାର୍ କହିଥିଲେ ଯେ ଚନ୍ଦନ ସାହୁ 13ଟି ୱାର୍ଡର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଲିଷ୍ଟ ମାଗିଥିଲେ ଓ ରାଗରେ ଅଫିସ ରୁମ୍ରେ ଝରକା କାଚ ଗ୍ଲାସକୁ ଭାଙ୍ଗି ଦେଇଥିଲେ।
ଆମର 10 ନମ୍ବର ୱାର୍ଡ କାଉନସିଲର ଚନ୍ଦନ ସାହୁ ଆସିକି ମୋତେ 13ଟା ୱାର୍ଡର ଆବାସର ଲିଷ୍ଟ ମାଗିଲେ। ମୁଁ କହିଲି ସେ ମୋ ପାଖକୁ ପ୍ରପର ଚ୍ୟାନେଲରେ ଆସିନି କି ଚେୟାରମ୍ୟାନ୍ ଆଉ ଇଓ ସାର୍ ମୋତେ କହିନାହାନ୍ତି, ମୁଁ ଦେବି ନାହିଁ ବୋଲି କହିବାରୁ ସେ ଆସି ମୋତେ ମୋ ରୁମ୍ର, ଆମ ରୁମ୍ର ଯେଉଁ କାଚ ଭାଙ୍ଗିକି ମୋତେ ଧମକାଇବା ପାଇଁ ଆସିଥିଲେ। ଦିନ 11:30ରେ ଘଟଣା। ଶାଶ୍ୱତ କୁମାର ସାର୍, CLTC Khariar NAC। ଦାବି ହେଉଛି ଆମର ଯେ ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଆମେ ସେପର୍ଯ୍ୟନ୍ତ ଆମର ଯେଉଁ ଏମିତି କଲମ ଛାଡ଼ ଆନ୍ଦୋଳନ କରିବୁ। ଆଉ ଆମକୁ ନ୍ୟାୟ, ଖଡ଼ିଆର ଏନ୍ଏସି ଅଫିସ ଭିତରେ ଆମକୁ ସୁରକ୍ଷା ଦରକାର।
ମୁଁ ସଂଯୁକ୍ତା ପଣ୍ଡା, କମ୍ୟୁନିଟି ଅର୍ଗାନାଇଜର, ଖଡ଼ିଆଳ 10 ନମ୍ବର ୱାର୍ଡ଼ର କାଉନସିଲର ଚନ୍ଦନ ସାହୁ ଫାଷ୍ଟ ତ ଆମ ରୁମ୍କେ ଆସିକରି ସେ ଚେୟାରମ୍ୟାନ୍ ସାର୍ ଆଉ ଇଓ ସାର୍କେ କାଣା କାଣା ସବୁ ଅଭଦ୍ର ଭାଷାରେ ଗାଳି କରିଥିଲେ ଯେ ଆଉ ଜଣେ କାଉନସିଲର କାହିଁ ଲେଡ଼ିଜ୍ ମାନେ ଅଛନ୍ ଏନ୍ତା ଖରାପ ଭାଷା କହୁଛୁ ବୋଲେ। ତାପରେ ଆଉ ଗୋଟେ ଆମର ଚେମ୍ବର, ଆମର ଆବାସ ଯୋଜନା ବିଷୟରେ କାଣା ସେ ମାଗିଲେ ଆଉ ଫାଷ୍ଟ ତ ସେ ଡୋରର ଗ୍ଲାସ୍କେ ଭାଙ୍ଗିଦେଲେ 11:30 ଟାଇମ୍ରେ। ଚନ୍ଦନ ସାହୁ କାଉନସିଲର, ଆମ 10 ନମ୍ବର ୱାର୍ଡ଼।
ଏନ୍ଏସି କର୍ମଚାରୀ କହିଥିଲେ ଯେ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଜାରି ରଖିବେ। Bureau report, Dhanush express.